କନେଷ୍ଟବଳ ନିଯୁକ୍ତି ସମୟରେ ଦୌଡ଼ିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ଦୀପ୍ତିରଞ୍ଜନ ଦାସ। ଗଞ୍ଜାମ ପୋଲିସ ଜିଲ୍ଲା ଛତ୍ରପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ କନେଷ୍ଟବଳ ନିଯୁକ୍ତି ପାଇଁ ଗତକାଲି ହେଉଥିଲା ଫିଜିକାଲ ଟେଷ୍ଟ। ଗଞ୍ଜାମ ଏସ୍ପି ଜଗମୋହନ ମୀନା କହିଛନ୍ତି ଯେ 1600 ମିଟର ଦୌଡ଼ିବା ସମୟରେ ଦୀପ୍ତିରଞ୍ଜନ ବେହୋସ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଏମ୍କେସିଜି ଫାଣ୍ଡିରେ ଗୋଟିଏ ମାମଲା ହୋଇଛି। ପ୍ରାଥମିକ ତଦନ୍ତରୁ ହାର୍ଟ ଆଟାକ୍ ଯୋଗୁଁ ଦୀପ୍ତିଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଏସ୍ପି।
ଯୋଉ ଆମର ରନିଂ ଟେଷ୍ଟ ହେଇଥିଲା, ସେ ରନିଂ ଟେଷ୍ଟରେ ସମୟରେ ତାଙ୍କର ଫେଣ୍ଟ ହେଇଥିଲା। ସେ ତ ତାପରେ ତାକୁ ହସ୍ପିଟାଲ ପଠାଯାଇଥିଲା। ତ 9:14ରେ ସେ ଛତରପୁର ହସ୍ପିଟାଲରେ ଆଡମିଟ୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଛି। କଜ ଅଫ ଡେଥ୍ କାର୍ଡିଆକ arrest. ଅଭି ତ ପୋଷ୍ଟମର୍ଟମ ହେବ, ପ୍ରାଇମା ଫେସିଆ କାର୍ଡିଆକ ଆରେଷ୍ଟ ଦେଇଛନ୍ତି। ପୋଷ୍ଟମର୍ଟମରେ ଭଲରେ ଜଣା ପଡିବ, ଡିଟେଲ ଜଣା ପଡିବ।